ପରିବେଷଣ ଋତୁମାରୀ ମନ ପବନ ହୃଦେ ଧରି ନିତ୍ୟ ପଢ଼ନ୍ତି ହୃଦୟ ଗୀତା ତପେ ହୋଇଲେ ଉଧରିତା ତପନ୍ତେ ଶୁଣ ଏ ବିଦୁରା ସେ ଯେ ପ୍ରାଚୀନ।
ଫାଇନାଲି ପୂଜକ ଆସି ପହଞ୍ଚିଛନ୍ତି ଆମ ପାଖରେ। ତ ପୂଜକଙ୍କୁ ପଚାରି ବୁଝିବା ଏ ଜାଗାର କ'ଣ ରହସ୍ୟ, ଜଟାଧାରୀ ବାବା ଏଠୁ କେବେ ସ୍ଥାପିତ ହେଲା, ଏଠୁ କେବେ କ'ଣ ଆରମ୍ଭ ହେଇଛି ଆମର ବାବା ଗୋସାଇଙ୍କ ମଠ। ତ ପୂଜକ ବର୍ତ୍ତମାନ ପାଇଁ କହିବେ, କ'ଣ କହିବେ ଏ ଜାଗାର କେତେ ମାନେ କେତେ ବର୍ଷ ହେଇଗଲାଣି ଏ ଜାଗା, ମାନେ ବାବା ଅଲରେଡ଼ି ସ୍ଥାପିତ ହେଇଛନ୍ତି?
ଇଏ ବହୁତ ଦିନ ହେଲାଣି।
ଯାହା ଗୋଟେ ଜୋର କୁହନ୍ତୁ।
ପ୍ରାୟ ଏଠି ହେଇଗଲା, ମୋ ଦେଖିବାରେ ମୋତେ ତ ହେଲା ଆସିକି 62 ବର୍ଷ।
ହୁଁ ହୁଁ
କିନ୍ତୁ ମୋ ବାପା ଅଜା ଅମଳରୁ ଏ
ନମସ୍କାର, ଜୟ ଜଗନ୍ନାଥ। ତ ଫାଇନାଲି ଆମେ ଆସି ପହଞ୍ଚିଛୁ ଜଗତସିଂହପୁରର ସରଳି ଗାଁ। ତ ବାବା ପ୍ରସିଦ୍ଧ ଗୋଟେ ମଠ। ତ ଏଠି ଅଲରେଡ଼ି ଯେଉଁ ବାବା ଅଛନ୍ତି, ଡାକିଲେ ଓ କରନ୍ତି ବାବା, ମାନେ ପୁରା ଜୀବନ୍ତ ବାବା। ସେଇ ଜାଗାରେ ଆମେ ଆସି ଫାଇନାଲି ପହଞ୍ଚିଛୁ। ତ ଦେଖିବା, ଏଠି ପଚାରି ବୁଝିବା କ'ଣ ରହୁଛି ଏ ଜାଗାର ରହସ୍ୟ, କ'ଣ ମାହାତ୍ମ୍ୟ ରହୁଛି ବାବାଙ୍କର, ପଚାରି ବର୍ତ୍ତମାନ ପାଇଁ ବୁଝିବା। ଫାଇନାଲି ଆମ ସହିତ ପଳେଇ ଆସିଛନ୍ତି ଆମର ସୁନୀଲ ଆଉ ଆଣ୍ଡ ରିଙ୍କୁ। ବର୍ତ୍ତମାନ ପାଇଁ ଟିକେ ଭୋଜନ ଚାଲିଥିଲା, ଭୋଜନ ସରିଗଲା। ବଢ଼ିଆ ଲାଗିଲା ନା ଖେଚେଡ଼ିଟା? ତ ଆପଣମାନେ ଦେଖୁଥିବେ, ହେଲା ସେଇ ବାବା ଗୋସାଇ, ଯେଉଁଠିକି ଅଲରେଡ଼ି ଡାକିଲେ ବି ଓ କରନ୍ତି ବାବା। ତ ଆମେ କିଛି ଦିନ ପୂର୍ବରୁ ଆସିଥିଲୁ, ଏ ଜାଗା କିଛି ନଥିଲା। ତ ବର୍ତ୍ତମାନ ପାଇଁ ସବୁ କମ୍ପ୍ଲିଟେଡ଼ ହେଇ ପୁରା ଯାକଜମା ପୁରା ଅଲଗା ଟାଇପ୍ର ହେଇଯାଇଛି ଅଲରେଡ଼ି।
ଏଠି ଯୋଉ 5 ଲୋକ ପହଞ୍ଚିବେ, ବୁଝିଲୁ, ତୋ ପାଇଁ ମୁଁ ଆନନ୍ଦ ବଜାର ହରିବୋଲଟା ଦେବି, ହେଲା ନା କଣ କହ?
ଆସିବେ।
ସିଏ ତାର ସବୁ ଫେରେ ଆସିବ କ'ଣ? ଆନନ୍ଦ ବଜାରରେ ତୋ ପାଇଁ ହରିବୋଲଟା ସବୁ ଲୋକଙ୍କ ମୁଖରେ ଦେବି। ଆଉ ଯାହା ଠାକୁରଙ୍କ ଭିତରେ ସପ୍ତାହ ତ ବସିଲା ଏ ବର୍ଷ 12 ବର୍ଷ ବସିବ କି 25 ବର୍ଷ ଏଣି ଯିଏ ବସିବ।
ଚାଲିଥିବ ଗଜଲକ୍ଷ୍ମୀ ପୂଜା ଆମ ଗାଁରେ ହେଇଥିଲା କେତେ 8 ବର୍ଷ ନ ପାଇଁ 9 ବର୍ଷ, କେତେ ବର୍ଷ ପାଇଁ ଚାଲିଛି ଚାଲିଛି।
ହଁ, ସେ ଚାଲିବ ସେ ସଦା। ମୁଁ ସେଇ କଥା କହୁଛି, ଗୋଟେ ଜିନିଷ ଟିକେ ନା କିଞ୍ଚିତ ଭୁଲ କଲା ଆମ ଚନ୍ଦ୍ରାଇ ଟିକେ, ସେ କଥା ସେ ଜାଣିଥିବ, ମୁଁ କହିବିନି।
ହଁ, ସେଠି ଯୋଉ କୁକୁର ଖାରି ଯୋଉ ବସୁଥିଲା, ସିଏ ତା ବଦଳରେ ଏଠି ବସୁଛି।
ନାଇଁ, ସେ ତାର ବସଉଥିଲା। ମୋ କହିବା କଥା, ସମୁଦ୍ର ସମୁଦ୍ର ପାଣି ବଗ ଥଟେ ନେଇଗଲା, ପାଇଗଲା। ଆଚ୍ଛା, ତମର ଗୋଟା ପୁଅ ପାଉଛି 3 ଲକ୍ଷ, ଗୋଟା ପୁଅ ପାଉଥିବ 50,000, ମୁଁ କହୁଛି। ତମ ଦି ଜଣଙ୍କର ତ ଦି ଜଣଙ୍କର 70,000 ମିଳୁଥିବ, 35 35 କି 70 70 140 ମିଳୁଥିବ। ଟଙ୍କା 30,000 ବର୍ଷରେ ଖର୍ଚ୍ଚ ହୁଏ। କିଏ କହିବାର ଅଛି? ଆଚ୍ଛା, ତୁ କ'ଣ କଲୁ ନା ବନ୍ଦ କରିଦେଲୁ? ଲୋକ କ'ଣ କହିଲେ କି ତୁ କ'ଣ କଲୁ, ତୋର ବନ୍ଦ କରିଦେଲୁ ତୋ ଘରେ ପରିବାର ରହିছে। ଆଚ୍ଛା, ତାପରେ ଗୋଟିଏ ବର୍ଷ ବନ୍ଦ ହେଇଛି, ତୁ ଦ୍ୱିତୀୟ ବର୍ଷ ମୁଁ କହିଲି, ଏମିତି ଯଦି ନ କରୁଛ କି ଆମେ 5,000 3,000 ଦେଉଛୁ, ବସିକିରି ଆମେ ମେମ୍ବର ହେଇକି କର ନା ସମୁଦି। କହିଲା ନା ନା, ଏ କଲା।
ବାବାଙ୍କ ପାଖରେ ଯାହାର ଦେହ ଖରାପ ହୁଏ, ଯାହାର ମାନସିକ ଥାଏ, ଅଲରେଡ଼ି ବାବା ପାଖରେ ଆସି ମାନସିକ କରନ୍ତି। କାହିଁକିନା ଏଠିକା ଲୋକ ସବୁ କହିବା କଥା ଯେ ଏ ବାବାଙ୍କୁ ଯାହା କିଛି ମନରୁ କିଛି ବି ଯଦି ବି ଡାକିବ, ଭଗବାନ ନିହାତି ତାଙ୍କ କଥା ଶୁଣନ୍ତି ବାବା ଗୋସାଇଁ। ତ ଏଇଟା ହେଲା ଜଗତସିଂହପୁର ରାହାମା ସରଳି ଗାଁରେ ଅବସ୍ଥିତ ଏଇ ପୀଠ। ତ ଏଠି ବହୁତ ରହସ୍ୟ ରହିଛି, କିନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେନି। ତ ଆଉ କିଛି କ୍ଷଣ ଭିତରେ ଆମେ ପଚାରି ବୁଝିବା କ'ଣ ରହୁଛି ରହସ୍ୟ, କ'ଣ ନାହିଁ। ପୁରା ଫାଙ୍କା ଏରିଆ। ଏଇଠି ଅଲରେଡ଼ି ସ୍ଥାପିତ ହୋଇଛନ୍ତି ବାବା ଜଟାଧାରୀ ବାବା।
ପୂଜକ ଆସି ପହଞ୍ଚିଛନ୍ତି ଆମ ପାଖରେ, ତ ପୂଜକଙ୍କୁ ମୁଁ ପଚାରି ବୁଝିବା ଏ ଜାଗାର କ'ଣ ରହସ୍ୟ, ଜଟାଧାରୀ ବାବା ଏଠୁ କେବେ ସ୍ଥାପିତ ହେଲା, ଏଠୁ କେବେ କ'ଣ ଆରମ୍ଭ ହେଇଛି ଆମର ବାବା ଗୋସାଇଙ୍କ ମଠ। ତ ପୂଜକ ବର୍ତ୍ତମାନ ପାଇଁ କହିବେ, କ'ଣ କହିବେ ଏ ଜାଗାର କେତେ ମାନେ କେତେ ବର୍ଷ ହେଇଗଲାଣି ଏ ଜାଗା ମାନେ ବାବା ଅଲରେଡ଼ି ସ୍ଥାପିତ ହେଇଛନ୍ତି?
ଇଏ ଏଠି ହେଇଗଲା, ମୋ ଦେଖିବାରେ ମୋତେ ତ ହେଲା ଆସିକି 62 ବର୍ଷ।
ହୁଁ ହୁଁ
କିନ୍ତୁ ମୋ ବାପା ଅଜା ଅମଳରୁ ଏ ମଠ ସ୍ଥାପିତ ହେଇଛି। ଏଠି ଜଟାଧାରୀ ମହାପୁରୁଷ ବିଜେ କରିଛନ୍ତି। ଆମ ଗ୍ରାମରେ ଥିଲେ, କାଠଗୋଟ ଗ୍ରାମରେ। ସେ ଜଣଙ୍କ ସେଠି ଅନ୍ୟାୟ ଅତ୍ୟାଚାର ହେବାରୁ ସେଠୁ ପଳେଇ ଆସିଲେ ଜଣଙ୍କ ପାଳ ବୋଝରେ ଆସି ଏଠାରେ ଆବିର୍ଭାବ ହେଲେ।
ହୁଁ ହୁଁ ମାନେ ଆଗେ ଥିଲେ କାଠଗୋଟ ଗାଁରେ, ତାପରେ କିଛି ଅନ୍ୟାୟ ଅତ୍ୟାଚାର ହବାରୁ ପାଳରେ ପଳେଇ ଆସିଲେ ବାବା।
ହଁ।
ତାପରେ
ଏଠି ଆସି ବିଜେ କଲେ। ସେଇଦିନ ଠାରୁ ଏଠି ବହୁତ ଭକ୍ତମାନେ ଆସନ୍ତି। ଏଠି ଜଟାଧାରୀ ମହାପୁରୁଷଙ୍କ ପାଖରେ ଶରଣ ଯାଆନ୍ତି ବି। ବହୁତ ଲୋକ ରୋଗର ପୀଡ଼ିତ ହେଇକିରି ଫେରି ଆସିଛନ୍ତି ମେଡ଼ିକାଲରୁ, ଏଠି ଭଲ ହେଇଛନ୍ତି।
ହୁଁ ହୁଁ
ଏ ଜଟାଧାରୀ ମହାପୁରୁଷଙ୍କର ବହୁତ ମହାତ୍ମା। ଏଠି ଆମର କାଠକୋଠ, ସରଳି, କୁକୁରଖାଇ, ବାରମାଣିଆ, ହଂସୁରା, ଅନଡ଼ି, ଏ ସବୁ ପ୍ରାୟ ଲୋକ ଆସନ୍ତି। ଏଠି ଆସି ଠାକୁରଙ୍କ କତିରେ ଦର୍ଶନ କରନ୍ତି ବା ଏଠି ପ୍ରସାଦ ସେବନ କରି ଯାଆନ୍ତି ଆଉ।
ଆଚ୍ଛା, ତାପରେ ଏଠି ଆମେ ଯେତିକି ଜାଣିଛୁ, ଖଣ୍ଡଗିରି ଯୋଉ ମେଳା, ଯୋଉ ଟାଇମରେ କୁମ୍ଭ ମେଳା, ଏଠି ବି ବହୁତ ପୁରା ଧୁମଧାମରେ ପାଳନ ହୁଏ ବାବାଙ୍କ ପାଖରେ ଯୋଉ ମେଳାଟା ହୁଏ।
ହଁ, ବାର୍ଷିକ ଉତ୍ସବ ହୁଏ।
ବାର୍ଷିକ ଉତ୍ସବ, ହଁ।
ସପ୍ତମୀ। ମାଘ ସପ୍ତମୀ ପ୍ରାୟ 2-3 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ କରାଯାଏ।
ହୁଁ ହୁଁ
ପ୍ରାୟ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି। ଆଉ ଆମର ଏ ଯୋଉ ମହାପୁରୁଷ ତିଆରି ହେଇଛନ୍ତି, ଆକୁ ଜଣେ ଏଠୁ ଯୋଉ ଆମ ବିଲାହାଟରୁ ସେ ଆସି କରିଥିଲେ।
ହୁଁ ହୁଁ
ସେ କହିଲେ ଯେ ଯଦି ମୋର ପୁଅଟି ହୁଏ, ତାହେଲେ ମୁଁ ଏଠି ଆସିକି ପ୍ରତିବର୍ଷ ମୋ ଠାକୁରଙ୍କୁ କଲର କରିବି ବା ଠାକୁରଙ୍କ କତିରେ ନୀତି କରିକି ଯିବି। ଯାହା ହଉ, ତାଙ୍କର ଭଗବାନଙ୍କ ଇଚ୍ଛାରେ ପୁଅଟି ହେଲା। ପୁଅଟି ହେବା ପରେ ସିଏ ଗଲେ। ତାପରେ ବଣିତରୁ ଜଣେ ଆସି ମିସ୍ତ୍ରୀ ଏଠି ଗଢ଼ିଲେ। କହିଲେ ତାଙ୍କର ବାହନ ମୁଁ କରିବିନି, କାହିଁକିନା ମୋର ପିଲାପିଲି ନାହାନ୍ତି କିଛି। ଯଦି ମୋର କିଛି ପିଲା ହୁଏ, ତାହେଲେ ମୁଁ ଏଠି ଆସି ତାଙ୍କ ବାହନ କରିବି। ସେ ତାକୁ ରାତିରେ ସ୍ୱପ୍ନ ହେଲେ, ତାଙ୍କର ପୁଅଟି ହେଲା। ସେ ଆସି ସର୍ପ ବାହନ ଦୁଇଟି କଲେ।
ଦେଲେ। ଆଚ୍ଛା, ଆଉ କ'ଣ ମହାତ୍ମା କିଛି ରହିଛି?
ଆଉ ମହାତ୍ମା ତ ଏଇଆ ଯେ ଦୂର ଦୂରାନ୍ତରୁ ଆସୁଛନ୍ତି ଏଠି, ଠାକୁରଙ୍କ ନାଁ ଶୁଣିକି ସେମାନେ ଆସିକିରି ଏଠି ଶରଣ ଯାଉଛନ୍ତି। ତା ଦେହ ଯେକୌଣସି ଖରାପ ମୁହଁ ହେଇଛି, ସେମାନେ ଆସି ଏଠାରେ ଠାକୁରଙ୍କ କତିରେ ଶରଣ ଯାଉଛନ୍ତି ଆଉ।
ହୁଁ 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 ଆପଣ ଯେତିକି କହୁଥିଲେ, ଡାକିଲେ ବି ବାବା ଓ କରନ୍ତି।
ହଁ।
ଆଚ୍ଛା, ଠିକ୍ ଅଛି। ଫାଇନାଲି ଆପଣମାନେ ତ ଶୁଣିଲେ ଏ ଜାଗାର କ'ଣ ମହାତ୍ମା ରହିଛି ବାବାଙ୍କର, କ'ଣ ନାହିଁ, ଆପଣମାନେ ସବୁ ଶୁଣିଲେ। ଆଉ ମାନେ ତାଙ୍କ କହିବା କଥା, ପୂଜକଙ୍କ କହିବା କଥା, ଯାହାର ବି ଦେହ ଖରାପ ହୁଏ, ଯୋଉଠୁ ବଡ଼ ବଡ଼ ଡକ୍ଟରମାନେ ବି ଫେଲିଓର ହୁଅନ୍ତି, ଏଠି ବାବାଙ୍କ ପାଖରେ ଆସିଲେ ଭଲ ହେଇଯାଆନ୍ତି ଅଲରେଡ଼ି ଲୋକମାନେ ସବୁ, କିଛି କାହାର ଅସୁବିଧା ହୁଏନି। ଆଉ ଜଣେ ବି ଅଲରେଡ଼ି ପୂଜକ ଅଛନ୍ତି, ତ ଏଠି ଭଗବାନଙ୍କୁ ଅଲରେଡ଼ି ମାନେ ବାବାଙ୍କୁ, ସେଇ ଜଟାଧାରୀ ବାବାଙ୍କୁ ଅଲରେଡ଼ି ସେ ଦେଖିଛନ୍ତି। ସେ ମଉସାଙ୍କଠୁ ପଚାରି ବୁଝିବା କ'ଣ ଆକ୍ଚୁଆଲି ଜିନିଷ, ମାନେ ବାବା ଅଲରେଡ଼ି ତାଙ୍କୁ ଦେଖା ଦିଅନ୍ତି, ତାଙ୍କ ମୁହଁରୁ ଟିକେ ଶୁଣିବା ସେ କ'ଣ କହୁଛନ୍ତି। ତ ମଉସା, ଆପଣ କ'ଣ ସତରେ କ'ଣ ଏଠି ଜଟାଧାରୀ ବାବାଙ୍କୁ କେବେ ଦେଖିଥିଲେ ସ୍ୱପ୍ନରେ ନା ମାନେ ସତରେ ଦେଖିଥିଲେ?
ସତରେ ଦେଖିଥିଲି।
ହଁ, ଯାହା କହୁଛ ଟିକେ ଜୋର ଟିକେ କୁହନ୍ତୁ।
ସାନ ଭାଇ ଏଠି ପାଗଳ ହେଇଥିଲା। ପାଗଳ ହେଇଯିବାରୁ ରାତି 3ଟାରେ କଣ ଉଠି ପଳେଇଗଲା।
ହୁଁ ହୁଁ
କୁଆଡ଼େ ଗଲା ବୋଲି ଆଉ ଜାଣିପାରିଲି। ସେ ଲୋକ କହିଲେ, ରାତି ରାତି ମହାନଦୀ କୂଳେ ଯାଇ ତାରପୁର ପାଖରେ ଉଠିଲା।
ହୁଁ ହୁଁ
ବନ୍ଧ।
ତାରପୁର ଯୋଉ, ହଁ।
ମେନ୍ ରୋଡ଼।
ହଁ, ମେନ୍ ରୋଡ଼, ହଁ।
ସେଠୁ ମୁଁ ନିରୁପା ହେଇକିରି ଏଇଠି ଅଳ୍ପ ପାଣି ଥିଲା।
ହୁଁ, ହୁଁ।
ସେତେବେଳେ ଦଶିଆ ଚଦର, ଧଳା ଚଦର ଥାଏ। ସେଇଆକୁ ପିନ୍ଧିଛି, ଆଉ କିଛି ନାହିଁ। ଖରାଦିନ ଟାଇମ୍, ବୈଶାଖ ମାସ ଟାଇମ୍। ଏଇ ପୋଲ ପାଖରେ ବୁଡ଼ିଲି। ଆଠିଏ ପାଣିରେ ବୁଡ଼ିକି ଆସି ଠାକୁର କତିରେ ପଡ଼ିଲି। ଖରା ମାନେ
ସେତେବେଳେ ଏଠି ଜଟାଧାରୀ ବାବାଙ୍କର ଏଠି କିଛି ନଥିଲା, ମାନେ ଖାଲି ବାବା ଜଷ୍ଟ ଥିଲେ, ଆଉ କିଛି ମାଟି ହୁଙ୍କାଟା ଥିଲା, ମାନେ କେବଳ ଏଠି ମାଟି ହୁଙ୍କା ଥିଲା ସେତେବେଳେ, ଜଟାଧାରୀ ବାବା ଏଠି ଆସିନଥିଲେ।
ମାଟିଟା ହୁଙ୍କାଟା ଥିଲା। ଏସବୁ କିଛି ନଥିଲା।
କିଛି ନଥିଲା, ପୁରା ମାନେ ଶୂନ୍ୟ, ପୁରା ଫାଙ୍କା।
ଖରା ସାଇଁ ସାଇଁ ଖରା। ବୈଶାଖ ମାସ ଖରା। ମୁଁ ସେ ଖରା ସାଇଁ ପଡ଼ିସାରି ଜମାଜମି ହେଇଯାନ୍ତି।
ତାପରେ?
ମନରେ ସାର ରହିଛି, ଭାଇ ନିଦ, ଭାଇ ତ କୁଆଡ଼େ ଯାଇଛି, ନିଦ ହଉନି ଆଉ।
ହୁଁ ହୁଁ
ତା ଭିତରେ 5 ମିନିଟ୍ ନିଦ ହେଇଯାଇଛି।
ହୁଁ ହୁଁ ମାନେ ଆପଣ ଶୋଇ ପଡ଼ିଥିଲେ ନା କ'ଣ?
ଟିକେ ନିଦ ଆସିଯାଇଛି ଆଉ। ସେଇ ଟାଇମ୍ରେ ଠାକୁର ସବୁ ଆସିଲେ। ବନ୍ଧା ହେଇଛନ୍ତି। ଏ ଯୋଉ ଖୋଲା ଗାମୁଛାଟା ପିନ୍ଧିଛନ୍ତି।
ହୁଁ ହୁଁ
ଖୋଲା ଗାମୁଛାଟା କାନ୍ଧରେ ପଡ଼ିଛି, ପଇଚାଳି ପଡ଼ିଛି। ପଇଚାଳି ପଡ଼ିଛି ଆଉ ମୁଣ୍ଡ ଚୁଟି ରଖିନି।
ହୁଁ ହୁଁ
ତାପରେ ପାନ ଖଣ୍ଡେ ଖାଇକିନି ଆସି ମୋ ପାଖରେ ପହଞ୍ଚିଲେ। ବାବା, କାଇଁ ଶୋଇଛୁ? ଯା, ଉଠି ଯା।
ଏଇ ପୋଲ ପାଖରେ କି?
ଏଇଠି ବା।
ହଁ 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 ମାନେ ଏଇ ଜାଗାରେ ଆଉ କ'ଣ?
ଏଇଟା ଫାଙ୍କା ଥିଲା ପୁରା।
ହଁ, ତାପରେ?
କହିଲେ, ବାବା କହିଲେ, କାଇଁ ବାବା ଶୋଇଛୁ? ଯା ଯା, ଉଠି ଯା। ଭାଇ ଆସିକିରି ରାତି 10ଟାରେ ପହଞ୍ଚିବ।
ଆଚ୍ଛା।
ଭାଙ୍ଗିଲା, ଉଠିଗଲି ଆଉ ଠିକ୍ ରାତି 10ଟା ଆସି ପହଞ୍ଚିଲା।
ଭାଇ ଆସି ପହଞ୍ଚିଲା।
ଘରେ।
ଆଚ୍ଛା, ତ ବାବାଙ୍କର ବହୁତ ମହାତ୍ମା ଏଠି ଅଛି। ମାନେ ଆପଣମାନଙ୍କ କହିବା କଥା, ଏଠି ଡାକିଲେ ବି ବାବା ଅଲରେଡ଼ି ଓ କରନ୍ତି, ନାଇଁ କି? ବହୁତ ବଡ଼ ମହାତ୍ମା ଅଛି। ହଉ, ଆପଣମାନେ ଫାଇନାଲି ଶୁଣିଲେ ଏ ଜାଗାର କ'ଣ ରହିଛି ମହାତ୍ମା। ଅଲରେଡ଼ି ସେ ମଉସା ଯାହା କହିବା କଥା କି ଅଲରେଡ଼ି ବାବା ଏଠି ତାଙ୍କୁ ଦେଖା ଦେଇଛନ୍ତି ରାତିରେ। ତ ଏଠି ବହୁତ ଗୁଡ଼ିଏ, ଆପଣମାନେ ବିଲିଭ୍ କରିବେନି, ବହୁତ ଗୁଡ଼ିଏ ମହାତ୍ମା ଏଠି ରହିଛି ଏ ଜାଗାର। ମାନେ ସ୍ୱତନ୍ତ୍ର କହିବାକୁ ଗଲେ ଯେଉଁ ଆପଣ ଯଦି ମନ ଭକ୍ତିରୁ ଡାକିବେ, ଏଠି ଜଟାଧାରୀ ବାବା ଅଲରେଡ଼ି ଓ କରନ୍ତି। ନିଜ ମନ ଭକ୍ତିର ସହିତ ଯଦି ଏଠି କିଛି ପ୍ରାର୍ଥନା କରନ୍ତି, ତାହେଲେ ସକ୍ସେସଫୁଲ୍ ହେବାଟା ଫାଇନାଲ୍। ତ ଏଇଠୁ ଭିଡ଼ିଓ ଏଣ୍ଡ କରିବା ସାଙ୍ଗମାନେ, ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ। ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।